ଅଧ୍ୟାପକଙ୍କୁ ଭୁଜାଲିରେ ହାଣି ଡକାୟତି ଉଦ୍ୟମ। କେନ୍ଦୁଝର ଘସିପୁରା ଗୋହିରା ଗାଁରେ ରାତି ପାଖାପାଖି 10ଟା ବେଳେ ଅଧ୍ୟାପକ ସମୀର ସାହୁଙ୍କ ଘରେ ଡକାୟତମାନେ ପଶି ଡକାୟତି ଉଦ୍ୟମ କରିଥିଲେ। ତେବେ ପରିବାର ଲୋକଙ୍କ ସହ ଡକାୟତଙ୍କ ମୁହାଁମୁହିଁ ହୋଇଥିଲା। ଡକାୟତମାନେ ଅଧ୍ୟାପକ ସମୀରକୁ ଭୁଜାଲିରେ ଆକ୍ରମଣ କରିବାରୁ ସେ ଆହତ ହୋଇଛନ୍ତି। ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଡକାୟତମାନେ ଘରୁ କୌଣସି ଜିନିଷ ନେବାରେ ସକ୍ଷମ ହୋଇପାରି ନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମୀର ସାହୁ ହେଉଛନ୍ତି ପିପିଳିଆ କଲେଜର ଅଧ୍ୟାପକ।
ଫୋନ୍ କଲା ଭିତରେ ମୋତେ ସେ ବାହାରେ ଜଣେ ଥିଲା, ସେ ଆଟାକ୍ କଲା। ନା ମୋତେ ଏଠି ଇଏ କଲା, ମୁଣ୍ଡକୁ ଆଟାକ୍ କରିବ, ତଡ଼ି ଆଣିଲେ। ତଡ଼ି ଆଣିଲା ପରେ ଇଏ ମୋତେ ହାଣିବା ପାଇଁ, ଯେମିତି ପୁଅକୁ ହାଣିବା ପାଇଁ ବସିଲେ, ସେଠୁ ଡରିକି ଛାଡ଼ିଦେଲା। ବାପା ଥିଲେ, ବାପା ତାଙ୍କୁ ଏଇ କବାଟଟା ଠେଲିଦେଲେ, ସିଏ ନେବା ପାଇଁ ତାଙ୍କୁ ଆସିଲେ। ଆଉ ତାପରେ ସେ ପଳେଇଗଲା, ଯେମିତି ସେ ଦୌଡ଼ିକି ପଳେଇଗଲେ ସବୁ।